ଆରେ ତମେ ଏଇଠି? ମୁଁ ତମକୁ ତଳେ ଖୋଜୁଛି।
ଆରେ ନାଇଁ, ଛାତଟା ଅପରିଷ୍କାର ହେଇଥିଲା ତ ସଫା କରୁଥିଲି, କହୁନ।
ଆରେ ତମେ ସେଦିନ ଟଙ୍କା ଡିପୋଜିଟ୍ କରିଥିଲ ତ?
ହଁ ତ, ସ୍କୁଲ ଗଲାବେଳେ ଡିପୋଜିଟ୍ କରିଦେଇଥିଲି।
4-5 ଦିନ ହେଇଗଲାଣି, ଏ ଯାଏଁ ଗିଫ୍ଟ ଆସିଲାନି।
ହଁ ତ।
ମୁଁ କ'ଣ କହୁଥିଲି କି, ଗୋଟେ କାମ କରୁନ, ଯୋଉଠୁ ଫୋନ୍ ଆସିଥିଲା ତାକୁ ଟିକେ ଫୋନ୍ କରିକି ପଚାର।
ହଁ, ଫୋନ୍ କଲେ ହବ। ଫୋନ୍ଟା ଅଛି କି? ଦେଲ ଦେଲ।
ହଁ।
ଦେଖ, ମୁଁ କହୁନଥିଲି କଲ୍ ଆସିବ, କଥା ହେଇଯାଅ।
ଟିକେ ପରେ କଥା ହଉଛି। ଓହୋ, ଆରେ ତମେ କଥା ହେଇଯାଉନ।
ମୁଁ କଥା ହେବି? Hello, Seema Purohit, Indian embassy.
ହଁ, ମୁଁ ଶୈଳଜା ପଣ୍ଡା କହୁଛି।
କୋଉ ଶୈଳଜା କହିଲେ?
ୟୁକେରୁ ମୋର ଗିଫ୍ଟ ଆସିଥିଲା, ଆପଣ ଯୋଉ କହିଥିଲେ 16,000 ଟଙ୍କା ଡିପୋଜିଟ୍ କରିଥିଲି।
ମୁଁ ନୁହେଁ, ଆମ ସାର୍ କହିଥିଲେ।
ହଁ, ସେ ଏକା କଥା ଯେ ମୋ ପ୍ୟାକେଟ୍ କାହିଁ ଏପର୍ଯ୍ୟନ୍ତ ଆସିଲାନି?
ଆଉ ଟିକେ ପରେ ଏମ୍ବାସିରୁ ଆପଣଙ୍କ ପାଖକୁ କଲ୍ ଯାଇଥାନ୍ତା।
ବୁଝିପାରିଲିନି।
ଆପଣଙ୍କର ଗୋଟେ ନୁହେଁ, ତିନିଟି ପ୍ୟାକେଟ୍ ଆସିଛି, ଏକଥା ଆମେ ପରେ ଦେଖିଲୁ।
ଓ ଆଚ୍ଛା ଆଚ୍ଛା, ତ ଏବେ କ'ଣ କରିବାକୁ ପଡ଼ିବ?
ଆପଣ ଟିକେ ଲାଇନ୍ରେ ରୁହନ୍ତୁ, ମୁଁ ଟିକେ ସାର୍ଙ୍କୁ ପଚାରିଦିଏ।
ସିଏ ତାଙ୍କ ସାର୍ଙ୍କୁ ପଚାରୁଛନ୍ତି।
ସାର୍, ଯେଉଁ ଶୈଳଜା ମ୍ୟାଡ଼ାମଙ୍କର ତିନିଟା ପ୍ୟାକେଟ୍ ଆସିଥିଲା, ତାର ଷ୍ଟାଟସ୍ କ'ଣ? ସେ ବହୁତ ବ୍ୟସ୍ତ ହେଉଛନ୍ତି।
ଡ୍ୟୁ ଡେଟ୍ରେ ସେମାନେ ଡିପୋଜିଟ୍ କଲେନି, ଏବେ ସେମାନଙ୍କୁ ଲେଟ୍ ଫାଇନ୍ ସହିତ ପେମେଣ୍ଟ କରିବାକୁ ପଡ଼ିବ।
Okay. Ma'am, actually sir କହୁଛନ୍ତି।
ହଁ, ଶୁଣିପାରିଲି ଯେ ଏଥିରେ ଆମର ଭୁଲ କ'ଣ? ଆମେ ତ କିଛି ଲେଟ୍ କରିନୁ। ତା ଛଡ଼ା ସେଥିରେ ଗୋଟେ ପ୍ୟାକେଟ୍ ଅଛି କି ତିନିଟା ପ୍ୟାକେଟ୍ ଅଛି ଆମେ କେମିତି ଜାଣିବୁ?
ଦେଖନ୍ତୁ, ରୁଲ୍ ରେଗୁଲେସନ୍ ହିସାବରେ ଆମେ ଯାହା କରିପାରିବୁ। ଆପଣଙ୍କୁ ଯିଏ ପ୍ୟାକେଟ୍ ପଠେଇଥିଲେ, ଆପଣଙ୍କର ତାଙ୍କଠୁ ବୁଝିବାର ଥିଲା। ଏ ପ୍ୟାକେଟ୍ ଗୁଡ଼ାକ ତ ଫେରିଯିବାର ଥିଲା, ହେଲେ ଯେହେତୁ ଆପଣ ଫାର୍ଷ୍ଟ ପେମେଣ୍ଟ କରିଛନ୍ତି, ସେଥିପାଇଁ ଆମେ ୟାକୁ ଅଟକେଇ ରଖିଛୁ।
ତାହେଲେ ଏବେ ପୁଣି କେତେ ପେମେଣ୍ଟ କରିବାକୁ ପଡ଼ିବ?
ଟିକେ ଲାଇନ୍ରେ ରୁହନ୍ତୁ। ସାର୍, ତାଙ୍କୁ ଏବେ କେତେ ପେମେଣ୍ଟ କରିବାକୁ ପଡ଼ିବ?
38,000 plus 22,000, total 60,000।
ଆହୁରି 60,000?
ଆଉ ଶୁଣନ୍ତୁ ମ୍ୟାଡ଼ାମ୍, ଆମେ ବେଶୀ ଦିନ ଆପଣଙ୍କ ପାର୍ସଲକୁ ହୋଲ୍ଡ କରି ରଖିପାରିବୁନି, ଆଉ ଲେଟ୍ ଫାଇନ୍ ବି ବଢ଼ି ବଢ଼ି ଚାଲିବ।
ହଉ, ମୁଁ କଥା ହେଇକି ଜଣାଉଛି।
କ'ଣ ହେଲା, ଏତେ ସିରିୟସ୍ ହେଇଗଲ?
ଏତେ ଗୁଡ଼ିଏ ଟଙ୍କା କୋଉଠୁ ଆସିବ? ମୋ ମୁଣ୍ଡ ତ କିଛି କାମ କରୁନି।
ଗିଫ୍ଟ ନ ଆସିବାରୁ ମୁଁ ସେମାନଙ୍କୁ କଲ୍ କଲି। ସେମାନେ କହିଲେ ତିନିଟା ଗିଫ୍ଟ ପ୍ୟାକେଟ୍ ଆସିଛି, ତା ଭିତରେ ବହୁତ ଜିନିଷ ଅଛି, ତେଣୁ ସିପିଂ ଚାର୍ଜ ସହିତ ଫାଇନ୍ ମିଶିକି 60,000 ଟଙ୍କା ଦେବାକୁ ପଡ଼ିବ। ମୁଁ ପଚାରିଲି ଫାଇନ୍ କ'ଣ ପାଇଁ ଦେବାକୁ ପଡ଼ିବ? ସେମାନେ କହିଲେ ଗିଫ୍ଟ ରିସିଭ୍ କରିବାର ଡେଟ୍ ପଳେଇଗଲାଣି, ତେଣୁ ଲେଟ୍ ଫାଇନ୍ ଦେବାକୁ ପଡ଼ିବ। ମୁଁ ହିସାବ କରି ଦେଖିଲି, ମୁଁ ଦେଉଥିବା ଟଙ୍କା ତୁଳନାରେ ଗିଫ୍ଟର ମୂଲ୍ୟ ଅଧିକ। ତେଣୁ ମୁଁ ଆଉ 60,000 ଟଙ୍କା ବ୍ୟାଙ୍କକୁ ଯାଇ ତାଙ୍କ ଆକାଉଣ୍ଟରେ ଟ୍ରାନ୍ସଫର୍ କଲି।
ଆରେ କ'ଣ ହେଇଛି, ଏମିତି ବ୍ୟସ୍ତ ଜଣା ପଡ଼ୁଛ? କାହାକୁ ଫୋନ୍ କରୁଛ କି?
ଇଣ୍ଡିଆନ୍ ଆମ୍ବାସିକୁ।
ଫୋନ୍ ଲାଗୁନି କି?
ଆରେ ନା, ଫୋନ୍ ସୁଇଚ୍ ଅଫ୍ ଦେଖାଉଛି।
Switch off? ଏମ୍ବାସିର ଫୋନ୍ ହେଇଥିଲେ ତ ଏମିତି ହେବା କଥା ନୁହଁ। ଆଚ୍ଛା, ତମେ ବ୍ୟାଙ୍କ ଯାଇ ବୁଝିଥିଲ?
ହଁ, ଯାଇଥିଲି। ସେମାନେ ଯାହା କହିଲେ ମୋତେ ଶୁଣି ଲାଗିଲା, ସେଥିପାଇଁ କଲ୍ କରୁଥିଲି ସେ ନମ୍ବରରେ।
ଆଚ୍ଛା, ବ୍ୟାଙ୍କରେ କ'ଣ କହିଲେ?
ବ୍ୟାଙ୍କରେ କହିଲେ ଏବେ ଏମିତି ବହୁତ ଫ୍ରଡ଼୍ ହେଉଛି, ଆପଣଙ୍କୁ ଯେଉଁ ନମ୍ବରରୁ କଲ୍ ଆସିଥିଲା ସେଇ ନମ୍ବରକୁ କଲ୍ କରିକି ବୁଝନ୍ତୁ।
ମୁଁ କହୁଥିଲି ନା, ଏମାନଙ୍କ କଥାବାର୍ତ୍ତା କିଛି ଠିକ୍ ଲାଗୁନି।
ତମେ କେତେବେଳେ କହିଲ? ଓଲଟା ତମେ କହିଲ ଯେ 5 ଲକ୍ଷ ଟଙ୍କାର ଜିନିଷ ମିଳିବ, ଜଲ୍ଦି ଡିପୋଜିଟ୍ କରିଦିଅ।
ନ କହିଥିଲେ ବି ମୋତେ ଲାଗୁଥିଲା। ଆଚ୍ଛା, ତମେ ଯେଉଁ ଆକାଉଣ୍ଟରେ ପଇସା ଡିପୋଜିଟ୍ କରିଛ ସେ ନମ୍ବର ନେଇ ବ୍ୟାଙ୍କରେ ଇନକ୍ୱାରି କର। ମୋତେ ତମ ଫୋନ୍ଟା ଦିଅ, ମୁଁ ଟ୍ରାଏ କରୁଛି। ସୁଇଚ୍ ଅଫ୍ ଥିଲେ କେତେବେଳେ ତ ଅନ୍ କରିବ।
76,000 ଟଙ୍କା ଦେବା ପରେ ଗିଫ୍ଟ ନ ଆସିବାରୁ ମୁଁ ସେ ନମ୍ବରରେ କଲ୍ କଲି। 2-3 ଦିନ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ରହିବାରୁ ତାପରେ ମୁଁ ବ୍ୟାଙ୍କରେ ଯାଇକି ପଚାରିଲି। ବ୍ୟାଙ୍କରେ ସବୁ ଚେକ୍ କରିକି କହିଲେ ଯେ ମୋର ସମସ୍ତ ଟଙ୍କା ଦିଲ୍ଲୀରେ ଥିବା ଗୋଟେ ବ୍ୟାଙ୍କର ଆକାଉଣ୍ଟକୁ ଯାଇଛି ଆଉ ମୁଁ ଫ୍ରଡ଼୍ କେସ୍ରେ ପଡ଼ିଛି।
ସମୟ ଅତିକ୍ରାନ୍ତ ହୁଅନ୍ତେ ଏକ ବିଷମ ସମସ୍ୟା ତାଙ୍କୁ ବ୍ୟତିବ୍ୟସ୍ତ କରୁଥିଲା। ସେ ସ୍ଥିର ହୋଇ ବସିପାରୁନଥିଲେ। ଏପଟ ସେପଟ ହୋଇ ବୁଲିବା ପାଇଁ ଯେମିତି ସେ ବାଧ୍ୟ ହେଉଥିଲେ। ଏପରି ସ୍ଥିତିରେ ଧୀର ମନ୍ଥର ପାଲଟି ଯାଇଥିଲା ତାଙ୍କର ଗତି। ଖୋଜୁଥିଲେ ସମସ୍ୟାର ସମାଧାନ।
ସାଇବର କ୍ରିମିନାଲ ଆକ୍ଟିଭିଟିଜ୍ ହୁଏ, ଯେତେ ପର୍ଯ୍ୟନ୍ତ ସେମାନେ ଚାହାନ୍ତି, ଆପଣ ଯେତେ ପର୍ଯ୍ୟନ୍ତ ନାଁ ନ କହିଛନ୍ତି, ସେତେ ପର୍ଯ୍ୟନ୍ତ ସେମାନେ ଆପଣଙ୍କୁ ଠୁ ପଇସା ନେଇ ଚାଲିଥାନ୍ତି। ଯଦି ଆପଣ ନିଜକୁ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି, ଆୱାରନେସ୍ is most important. ଯଦି ବି କେତେବେଳେ ଆପଣ କୌଣସି ଏଭଳି ସାଇବର କ୍ରିମିନାଲ ଶିକାର ହେଉଛନ୍ତି, ଆପଣ ଇମିଡ଼ିଏଟଲି ପୋଲିସକି ଜଣାଇବା ଉଚିତ। ଆପଣ ବ୍ୟାଙ୍କ ସହିତ ମଧ୍ୟ କନସଲ୍ଟ କରିବା ଉଚିତ ଯେ ମୋ ସହିତ ଏଭଳି ସାଇବର କ୍ରିମିନାଲ୍ସ ଆକ୍ଟିଭିଟିଜ୍ ହେଇଛି ଆଉ ମୋତେ ଏଥିରେ କ'ଣ ଷ୍ଟେପ୍ସ ନେବା ଦରକାର।